ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କେନ୍ଦୁଝର ଆଷ୍ଟ୍ରୋ ପଏଣ୍ଟ ଚ୍ୟାନେଲକୁ ମୁଁ ସରୋଜ ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଅକ୍ଷୟ ତୃତୀୟାର ପବିତ୍ର ଦିନ। ଆଜି ମହାପ୍ରଭୁ ଜଗନ୍ନାଥଙ୍କର ରଥକାଠ ଅନୁକୂଳ, ଚନ୍ଦନ ଯାତ୍ରାର ଆରମ୍ଭ ତଥା କୃଷକ ଭାଇମାନଙ୍କର ଅକ୍ଷିମୁଠି ଅନୁକୂଳ। ଆଜିର ଏଇଭଳି ପବିତ୍ର ଦିନରେ ଆପଣମାନଙ୍କର ଦିନଟି ଅତ୍ୟନ୍ତ ଶୁଭ ଫଳଦାୟକ ହେଉ, ଏହା ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି ମୁଁ ଆଜିର ରାଶିଫଳ ବିଷୟରେ ଆରମ୍ଭ କରୁଛି। ମେଷ ରାଶି। ଆଜି ଚନ୍ଦ୍ରମା ଦ୍ୱିତୀୟ ଗୃହରେ ଏବଂ ରବିଙ୍କର ଏହି ରାଶିରେ ଗୋଚର ଧନ ଲାଭ କରାଇବ, କିନ୍ତୁ ସ୍ୱାସ୍ଥ୍ୟ ଦିଗରେ ଚିନ୍ତା ବୃଦ୍ଧି କରିବ। ଆଜି ଅନେକ କାର୍ଯ୍ୟରେ ଅନିୟମିତତା ହୋଇପାରେ। ଆତ୍ମବିଶ୍ୱାସ କମ୍ ରହିବ। ସ୍ୱଭାବରେ ଚିଡ଼ଚିଡ଼ାପଣ ରହିବ। ସୁସ୍ୱାଦୁ ଖାଦ୍ୟରେ ମନ ବଳିବ। ଲାଲ ରଙ୍ଗ ଶୁଭ। ବୃଷ ରାଶି। ରବିଙ୍କର ଦ୍ୱିତୀୟ ଗୋଚର ସ୍ୱାସ୍ଥ୍ୟ ଲାଗି ଶୁଭ ଫଳଦାୟକ। IT, media, banking କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତି କାର୍ଯ୍ୟ ପରିବର୍ତ୍ତନରେ ଅଗ୍ରସର ହେବେ। ବାଣୀରେ ମଧୁରତା ରହିବ। ମିତ୍ରଙ୍କର ସହଯୋଗ ମିଳିବ। ପେଟଜନିତ ସମସ୍ୟା ବୃଦ୍ଧି ହୋଇପାରେ। ଆସମାନି ରଙ୍ଗ ଶୁଭ। ମିଥୁନ ରାଶି। ବୃହସ୍ପତି ଏହି ରାଶିର ଆୟ ଭାବରେ ବା ଏକାଦଶରେ ଗୋଚର, ରବି ମେଷରେ ତଥା ଚନ୍ଦ୍ରମାଙ୍କର ବୃଷ ରାଶିରେ ଗୋଚର ବ୍ୟବସାୟୀଙ୍କ ଲାଗି ଶୁଭ ଫଳଦାୟକ। ମାନସିକ ଆଘାତ ହୋଇପାରେ। ସନ୍ତାନ ବିବାହ ବିଷୟରେ ଭଲ ଭାବରେ ତର୍ଜମା କରି ନିର୍ଣ୍ଣୟ ନିଅନ୍ତୁ। ନୀଳ ରଙ୍ଗ ଶୁଭ। କର୍କଟ ରାଶି। ଶିକ୍ଷା, IT କ୍ଷେତ୍ରର ବ୍ୟକ୍ତିବିଶେଷ ଲାଭାନ୍ୱିତ ହେବେ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଅତିରିକ୍ତ କାର୍ଯ୍ୟଭାର ମିଳିବ। ଚନ୍ଦ୍ରମାଙ୍କର ବୃଷ ଗୋଚର ଲାଭଜନକ ସ୍ଥିତି ସୃଷ୍ଟି କରାଇବ। ମନରେ ଉତ୍କଣ୍ଠା ବୃଦ୍ଧି ପାଇବ। ନାରଙ୍ଗୀ ରଙ୍ଗ ଶୁଭ। ସିଂହ ରାଶି। ଆଜି ରବି ମେଷରେ ତଥା ବୃଷ ରାଶିର ଚନ୍ଦ୍ରମା ମ୍ୟାନେଜମେଣ୍ଟ ଫିଲ୍ଡରେ ଜଡ଼ିତ ଛାତ୍ରଛାତ୍ରୀଙ୍କ ଲାଗି ଅତ୍ୟନ୍ତ ଶୁଭ ଫଳଦାୟକ ହେବେ। ଚାକିରିରେ ନୂତନ ଅବସର ପ୍ରାପ୍ତ ହେବ। ଆତ୍ମବିଶ୍ୱାସରେ ବୃଦ୍ଧି ତଥା ଆୟରେ ବୃଦ୍ଧି ହୋଇପାରେ। ଗେରୁଆ ରଙ୍ଗ ଶୁଭ। କନ୍ୟା ରାଶି। ନବମ ଚନ୍ଦ୍ରମା ଆଜି ନୂତନ ଉତ୍ତରଦାୟିତ୍ୱ ପ୍ରଦାନ କରିବେ। ବ୍ୟବସାୟରେ ସାବଧାନୀ ରଖନ୍ତୁ। ଖର୍ଚ୍ଚ ଅଧିକ ହେବ। ଧୈର୍ଯ୍ୟ ଶକ୍ତି କମ୍ ରହିବ। ପରିବାର ବର୍ଗଙ୍କ ମଧ୍ୟରେ ମତାନ୍ତର ହେବ। ଦିନଚର୍ଯ୍ୟା ଅବ୍ୟବସ୍ଥିତ ରହିବ। ସବୁଜ ରଙ୍ଗ ଶୁଭ। ଗୁଡ଼ ଦାନ କରନ୍ତୁ ଏବଂ ପିତାଙ୍କର ଆଶୀର୍ବାଦ ନିଅନ୍ତୁ। ତୁଳା ରାଶି। ସପ୍ତମ ବୃହସ୍ପତି ଶୁଭ ଫଳ ପ୍ରଦାନ କରିବେ। ବୃଷ ରାଶିର ଚନ୍ଦ୍ରମା ଆଶ୍ୱାସନା ପ୍ରଦାନ କରିବେ। ସନ୍ତାନରେ ପ୍ରଗତିକୁ ନେଇ ପ୍ରସନ୍ନତା ରହିବ। ଆଜି ଉଚ୍ଚାଧିକାରୀଙ୍କର ସହଯୋଗ ମିଳିବ। ଧଳା ରଙ୍ଗ ଶୁଭ। ବୃଶ୍ଚିକ ରାଶି। ସପ୍ତମ ଚନ୍ଦ୍ରମା ଜୀବନସାଥୀଙ୍କ ଲାଗି ଶୁଭଫଳ ପ୍ରଦାନ କରିବେ। କନ୍ୟା ରାଶିର ବ୍ୟକ୍ତି ଆପଣଙ୍କ ଲାଗି ସହାୟକ ହେବେ। ଧାର୍ମିକ ସମାରୋହରେ ସମ୍ମିଳିତ ହେବେ। ଆଜି ପରିଶ୍ରମ ଅଧିକ ହେବ। ବହୁଦିନର ମନୋକାମନା ପୂରଣ ହେବାର ସମ୍ଭାବନା ରହିଛି। ଲାଲ ରଙ୍ଗ ଶୁଭ। ଧନୁ ରାଶି। ପଞ୍ଚମ ବୃହସ୍ପତି ତଥା ରବି ଶିକ୍ଷା କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କୁ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ଉଚ୍ଚ ଅଧିକାରୀମାନଙ୍କର ସହଯୋଗ ମିଳିବ। ବ୍ୟବସାୟରେ ଧନ ଆଗମନର ସଂକେତ ମିଳିବ। ନାରଙ୍ଗୀ ଓ ହଳଦିଆ ରଙ୍ଗ ଶୁଭ। ମକର ରାଶି। ରାଶି ସ୍ୱାମୀ ଶନି ଦ୍ୱିତୀୟରେ ତଥା ଚନ୍ଦ୍ରମାର ପଞ୍ଚମ ଗୋଚର ହେଉଥିବାରୁ ସନ୍ତାନମାନଙ୍କର ମାନସିକ ଓ ଶାରୀରିକ ଉନ୍ନତି। ରାଜନୀତି କ୍ଷେତ୍ରରେ କିଛି ବିଶେଷ କାର୍ଯ୍ୟ କରିବେ। ଧାର୍ମିକ ଯାତ୍ରା କରିବେ। କୌଣସି ସମ୍ପତ୍ତିରୁ ଆୟରେ ବୃଦ୍ଧି ହେବ। ଆସମାନି ରଙ୍ଗ ଶୁଭ। କୁମ୍ଭ ରାଶି। ଧୈର୍ଯ୍ୟଶୀଳତା ବନାଇ ରଖନ୍ତୁ। ଚାକିରିରେ ଅଧିକ କାର୍ଯ୍ୟଭାର ରହିବ। ପରିଶ୍ରମ ଅଧିକ ରହିବ। ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଗାଈକୁ ଗୁଡ଼ ଖୁଆନ୍ତୁ। ଆସମାନି ରଙ୍ଗ ଶୁଭ। ମୀନ ରାଶି। ଦ୍ୱିତୀୟ ବୃହସ୍ପତି ଓ ରବି ଆୟରେ ବୃଦ୍ଧି କରାଇବେ। ପରିଶ୍ରମର ଫଳ ମିଳିବ। ତୃତୀୟ ଚନ୍ଦ୍ରମା ସମସ୍ୟାର ସମାଧାନ କରିବେ। ପିତାଙ୍କ ଆଶୀର୍ବାଦ ନିଅନ୍ତୁ। ପରିବାରରେ ସୁଖ ଶାନ୍ତି ରହିବ। ସପରିବାର ଯାତ୍ରା କରିପାରନ୍ତି। ହଳଦିଆ ରଙ୍ଗ ଶୁଭ। ଦର୍ଶକ ବନ୍ଧୁ, ଆଜିର ଏହି ଅଧ୍ୟାୟଟି କିପରି ଲାଗିଲା ଜଣାଇବାକୁ ଅନୁରୋଧ। ଲାଇକ୍ ଓ ସେୟାର କରନ୍ତୁ। କମେଣ୍ଟ କରି ଆମର ଉତ୍ସାହ ବର୍ଦ୍ଧନ କରନ୍ତୁ। ଧନ୍ୟବାଦ।